ମୁଖ୍ୟମନ୍ତ୍ରୀ ଆମେ ଟଲରେଟ୍ କରିବୁନି। ଉପମୁଖ୍ୟମନ୍ତ୍ରୀ ତ ଆଜି ଦେଇଦେଲେଣି, କାଲିଠୁ ଦେଇ ସାରିଲେଣି। ଗୋଟେ ସିନିୟର କ୍ୟାବିନେଟ୍ ର୍ୟାଙ୍କ ଦେଇ ସାରିଲେଣି ଅଲରେଡ଼ି। ଉପମୁଖ୍ୟମନ୍ତ୍ରୀ ର୍ୟାଙ୍କ ଦିଆ ସରିଲାଣି ତାଙ୍କୁ, ସେଇଟା ବଡ଼ କଥା ନୁହଁ। କିନ୍ତୁ ମୁଖ୍ୟମନ୍ତ୍ରୀ ଆମେ ଟଲରେଟ୍ କରିବୁନି।
ଚର୍ଚ୍ଚା ହେଉଛି କି ସେ ଯେହେତୁ ସବୁ ଜିଲ୍ଲା ଗସ୍ତ କରୁଥିଲେ, ତ ଏକ ପ୍ରକାର ଲୋକପ୍ରିୟତା ତାଙ୍କର ବଢ଼ିଛି ଏବଂ ଏହି ଲୋକପ୍ରିୟତା ଆଗାମୀ ନିର୍ବାଚନରେ ତାଙ୍କୁ ସହାୟକ ହେବ।
ସେ ଯାଇଥିଲେ କ୍ୟାଣ୍ଡିଡେଟ୍ ବାଛିବା ପାଇଁ, ସେ ଅଲରେଡ଼ି ବାଛି ଦେଇଛନ୍ତି। ସେ ବାଛି ଦେଇଛନ୍ତି। ସେ ଏଥର 50% ୟଙ୍ଗ ମାସକୁ ଟିକେଟ୍ ଦେଉଛନ୍ତି, ନ୍ୟୁ ଫେସ୍। ମୁଁ ଯାହା ସୋର୍ସରେ ସବୁ ଖବର ପାଉଛି, ତାଙ୍କ ମେସିନାରୀଠୁ ଖବର ପାଉଛି, ତାଙ୍କ କର୍ମଚାରୀଠୁ ଖବର ପାଉଛି, ତାଙ୍କର 4-5 ଜଣ ଅଛନ୍ତି ଯେଉଁ ତିନି ତାଲାରେ ଗୋଟେ IPS ଅଛନ୍ତି, କାଟଜୁ ନା କ'ଣ କୁଟେ, ଏଇଭଳିଆ ଅଫିସର ରଖିନି। ବାଲକୃଷ୍ଣନ ଆଉ ଗୋଟେ ରଖିଛନ୍ତି, କାହାକୁ ରଖିଛନ୍ତି, ସେ ତାଙ୍କର ସ୍କ୍ରୁଟିନି କରି କମ୍ପ୍ୟୁଟରରେ ପକେଇ 30ଟା ଯାକ ଜିଲ୍ଲା ବୁଲି 90 ଭାଇ କ୍ୟାଣ୍ଡିଡେଟ୍ ଫାଇନାଲ୍ କରିଛନ୍ତି।
ନେଇଛନ୍ତି ଏବଂ ଅବସର
ସ୍ୱଚ୍ଛାକୃତ ନୁହଁ। ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି, ଶାହ ହୋମ୍ ମିନିଷ୍ଟର ଆଲୋଚନା କରି ଶାହ ତାକୁ ଡକେଇଲେ ପାଣ୍ଡିଆନକୁ, ମେଫେୟାରକୁ, ବୋଲେ ଶୁଣ, ତୁରନ୍ତ ତମେ ଅବସର ନେଇଯାଅ, ଲେଖିଦିଅ ଭଲେଣ୍ଟିୟର ରିଟାୟାରମେଣ୍ଟ, ତମକୁ ଗୋଟେ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ଦିଆଯିବ, ତମେ 5Tର ଚେୟାରମ୍ୟାନ୍ ହେବ ଏବଂ ମୋ ନବୀନ, ମୋ ଓଡ଼ିଶା ନବୀନର ଚେୟାରମ୍ୟାନ୍ କରିଦିଆଯିବ, ତୁରନ୍ତ କର। ସେ 20 ତାରିଖରେ ଇସ୍ତଫା ଦେଇଥିଲେ, ପରଦିନ ଆପ୍ରୁଭ୍ ହେଲା, କାଲି କ୍ୟାବିନେଟ୍ ମନ୍ତ୍ରୀ ପଇସା ଦିଆ ହେଇଗଲା, ଷ୍ଟାଟସ୍ ଦିଆ ହେଇଗଲା, ଚେୟାରମ୍ୟାନ୍ କରିଦିଆଗଲା 5T ଏବଂ ମୋ ନବୀନ ଓଡ଼ିଶା ଚେୟାରମ୍ୟାନ୍ କରିଦିଆଗଲା। କିଛି ଅସୁବିଧା ନାହିଁ। ଆଜି ବିଜେଡ଼ି ଏତେ ପଇସା କମେଇଛି ପାଣ୍ଡିଆନ ପାଇଁ, ଯେଉଁ ଡିପୋଜିଟ୍ ହେଇଛି, ଯେଉଁ ଶଙ୍ଖ ଭବନ ହେଇଛି ପାଣ୍ଡିଆନ ପାଇଁ, ଶାସନକୁ ବଞ୍ଚେଇକି ରଖିଛି ପାଣ୍ଡିଆନ, ତାକୁ ସେ କ୍ୟାବିନେଟ୍ ଦେବେନି? ଉପର ସ୍ତରରେ ମୋଦି, ନବୀନ, ଶାହ ଆଲୋଚନା କରି ତା ଇସ୍ତଫା ନିଆଯାଇଛି। ସବୁ ଦେଖୁଛନ୍ତି ଓଡ଼ିଶା ଜନସାଧାରଣ। 2024 ୟାର ଜବାବ ଦେଖେଇବେ। କେତେ ପଇସା କଲେକ୍ସନ୍ କରୁଛ କରିଯାଅ, କେତେ ଭଲ ଘର କରୁଛ କରିଯାଅ, ଯେତେ କ୍ୟାବିନେଟ୍ ପାଇବା କଥା ପାଇଯାଅ, ୟାର ଜବାବ 2024 ଲୋକ ରେଡ଼ି ହେଇକି ଅଛନ୍ତି। ସିଓର।
ଲୋକ ଆକ୍ସେପ୍ଟ କରିବେ? ଲୋକ
କିଏ କରନ୍ତୁ ନ କରନ୍ତୁ, ତାଙ୍କର କ'ଣ ଅଛି, ତାଙ୍କ ଦଳର କ'ଣ ଅଛି? ସେ ବିରିୟାନୀକି ଦେଲେ ଜିତିକି ଆଉଛନ୍ତି ଲୋକ, କୁକୁରକୁ ଦେଲେ ତାଙ୍କ ଲୋକ ଭୋଟ ଦେଇ ଦେଉଛନ୍ତି, ଚୋର ଗୁଡ଼ାକ ତାଙ୍କ ଦଳରେ ଅଛନ୍ତି ଜିତିକି ପଳେଇ ଯାଉଛନ୍ତି, ଡକାୟତ ଗୁଡ଼ାକ ପଳେଇ ଯାଉଛନ୍ତି, ରେପ୍ କରିଛନ୍ତି ବେଲ୍ରେ ଅଛନ୍ତି ପଳେଇ ଯାଉଛନ୍ତି। କିଛି ଗଣତନ୍ତ୍ର ଅଛି? କିଛି ନାହିଁ। ୱାନ୍ ମ୍ୟାନ୍ ନବୀନ ପାଣ୍ଡିଆନ, ପାଣ୍ଡିଆନ ନବୀନ। 2024 ରେଡ଼ି ଏକଦମ ତୃଣମୂଳ ସ୍ତରରୁ। ଗଲା 25 ତାରିଖରୁ ଆମେ ଚାରିଆଡ଼େ ମାତି ଚାଲିଛୁ, ବହୁତ ବଢ଼ିଆ ରେସ୍ପଣ୍ଡ ହେଉଛି, ସମସ୍ତେ ଗ୍ରହଣ କରୁଛନ୍ତି। ବଢ଼ିଆ ହେବ 2024, ମା ଦୁର୍ଗା ଆଶୀର୍ବାଦ ଦେବେ, ଆମେ ମାଡ଼ି ଚାଲିବୁ।